ରାମ ବନାମ ମାଇଣ୍ଡ ଗେମ୍, ପଦାରେ ପଡ଼ିଲା ଅଲିଉଡର କଳି। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଚେହେରା ମନୋଜ ମିଶ୍ର ବାସନ୍ଦ। ତାଙ୍କୁ 2 ବର୍ଷ ପାଇଁ ଅଲିଉଡରୁ ବାସନ୍ଦ କରିଛି Utkal Cine Chamber of Commerce UCCC। ଏପରିକି ବାସନ୍ଦ ନିର୍ଦ୍ଦେଶକୁ ଅବମାନନା କରି ମନୋଜଙ୍କ ସହ ଫିଲ୍ମ ନିର୍ମାଣ କଲେ ରାଜ୍ୟର କୌଣସି ହଲ୍ରେ ଫିଲ୍ମକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଫିଲ୍ମ ପ୍ରଯୋଜକ ସଂଘ ପକ୍ଷରୁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନକୁ ଅବଗତ କରାଯାଇଥିବା କହିଛନ୍ତି ୟୁସିସିସିର ସଭାପତି ସଞ୍ଜୟ ନାୟକ।
ଆମେ ସବୁ ପ୍ରଡ୍ୟୁସର ମାନେ ଡିସାଇଡ଼୍ କଲୁ, ଗୋଟେ କମିଟି କରି ସବୁ ତଦାରଖ କରି ଡିସାଇଡ଼୍ କଲୁ। ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ସୀତମ ଦାସ ସାଙ୍ଗେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି ଆମେ ଡିସାଇଡ଼୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯେଉଁ ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲ୍ରେ ରିଲିଜ୍ କରେଇ ଦେବୁ ନାହିଁ।
ସିନେମାରେ କିଏ ଆକ୍ଟିଂ କରିବ, କାହା ଆକ୍ଟିଂ ପାଇଁ, କାହାର ବ୍ୟକ୍ତିଗତ ଆକ୍ଷେପ ଇଏ ପାଇଁ କୌଣସି ସିନେମାକୁ ବୟକଟ୍ କରିବାକୁ ମୁଁ କେବେ ପସନ୍ଦ କରିବି ନାହିଁ। ଏକୁ ଦୃଢ଼ ଭାବରେ ବ୍ୟକ୍ତିଗତ ଭାବରେ ବି ମୁଁ ନିନ୍ଦା କରୁଛି। ହେଇପାରେ ତାଙ୍କ ଦୁଇ ଜଣଙ୍କର ଏଇଟା ବ୍ୟକ୍ତିଗତ କଳହ। ସମ୍ବଲପୁର ଆମ ଓଡ଼ିଶା ଭିତରେ ଏଇଟା ସମ୍ବଲପୁର, ଏଇଟା କଟକ, ଏଇଟା ବାଲେଶ୍ୱର, ଏ ବାରିବ କିଛି ଅଲଗା ନାହିଁ। ଓଡ଼ିଶା ଏକ। ଓଡ଼ିଶାରେ ଯେକୌଣସି ସିନେମା ରିଲିଜ୍ ହେବ ସମସ୍ତେ ଦେଖିବାକୁ ସୁଯୋଗ ପାଇବା ଦରକାର।
ଏଥର ଦଶହରାରେ ଏକାଧିକ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। ଦୁର୍ଗାପୂଜାରେ ଅଭିନେତା ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତିଙ୍କ ଫିଲ୍ମ ରାମ ପରଦାକୁ ଆସିଛି। ସେହିପରି ଦଶହରା ରିଲିଜ୍ରେ ପ୍ରେକ୍ଷାଳୟକୁ ଆସିଛି ବାବୁସାନ ଓ ଅମ୍ଲାନ ଅଭିନୀତ ମାଲ୍ୟଗିରି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଶେଷରୁ ଆରମ୍ଭ ମଧ୍ୟ ଦର୍ଶକୀୟ ଆଦୃତି ପାଉଛି। ପୂର୍ବରୁ ରିଲିଜ୍ ହୋଇଥିବା ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଏବଂ ଅଭିନେତା ସବ୍ୟସାଚୀଙ୍କ ପୁଷ୍କରା ଦେଖିବା ପାଇଁ ମଧ୍ୟ ହଲ୍ରେ ଦର୍ଶକଙ୍କ ଗହଳି ଲାଗୁଛି। କୋଭିଡ ସମୟରେ ଦୁର୍ବଳ ହୋଇପଡ଼ିଥିବା ଓଡ଼ିଆ ଫିଲ୍ମ ଜଗତ ଦୀର୍ଘ ଦିନ ପରେ ମୁଣ୍ଡ ଟେକୁଥିଲା। ଏକାବେଳକେ ଏକାଧିକ ତାରକାଙ୍କ ଫିଲ୍ମ ପରଦାକୁ ଆସିଥିଲା। ତେଣୁ ଏଥର ଦଶହରାରେ ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିତରେ ଉତ୍ସାହ ବି ଥିଲା। ହେଲେ ସମ୍ବଲପୁରରେ ରାମ ଫିଲ୍ମକୁ ରିଲିଜ୍ କରାଇ ଦେଉନଥିବା ଅଭିଯୋଗ କରି ୟୁସିସିର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। କୁହାଯାଉଛି, ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏହି ଫିଲ୍ମକୁ ହଲ୍ରେ ରିଲିଜ୍ କରାଇ ଦେଇନାହାନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ସେ ଏକା ଚାହିଁଲେ ଗୋଟିଏ ଫିଲ୍ମକୁ ଅଟକାଇ ପାରିବେ ନାହିଁ ବୋଲି ସଫେଇ ରଖିବା ସହ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ତାଙ୍କର ବ୍ୟକ୍ତିଗତ କଥା। How is this movie involved in this? ତା ଦେହରେ ମୋର କିଛି ଇନଭଲଭମେଣ୍ଟ ନାହିଁ, ତା ଦେହରେ ମୋ ଡିରେକ୍ଟର କିଛି ନାହିଁ, ତା ଦେହରେ ଅନ୍ୟ ଆର୍ଟିଷ୍ଟମାନଙ୍କର କିଛି ନାହିଁ। ତେଣୁ ଜଣେ ବ୍ୟକ୍ତିଗତ ତାଙ୍କର କ'ଣ ଝଗଡ଼ା, ତାଙ୍କୁ ବେସ୍ କରିକି ଗୋଟେ ଓଡ଼ିଆ ଫିଲ୍ମଟିକୁ ସେଠି ବୟକଟ୍ କରିବା, ଏଇଟା କେଦୂର ଠିକ୍, I also don't know. ମାନେ ମୋତେ ତ ଠିକ୍ ଲାଗୁନାହିଁ।
ପ୍ରଥମ କଥା ହେଲା, ମୁଁ ଜାଣିନାହିଁ କାହିଁକି ବ୍ୟାନ୍ କରିଛନ୍ତି। ଦ୍ୱିତୀୟ କଥା ହେଲା, ମୁଁ କଣ ଯୋଉ କାରଣଟା ସେମାନେ ମତେ କହିଲେ ଯେ ମୁଁ କୁଆଡେ କହିଛି ଯେ ରାମ ପିକ୍ଚର ଦେଖ ନାହିଁ। ହେଲା, ମୁଁ ଆପଣଙ୍କ ଦ୍ଵାରା କହିବାକୁ ଚାହୁଁଛି ଯେ ମୁଁ କାହାକୁ କହିନାହିଁ ରାମ ପିକ୍ଚର ଦେଖ ନାହିଁ ବୋଲି, ମୁଁ କାହାକୁ କହିନାହିଁ କାହାକୁ ବିରୋଧ କର ବୋଲି। ମୁଁ ସବୁବେଳେ କହି ଆସିଛି ଓଡ଼ିଆ ସିନେମାକୁ ସପୋର୍ଟ କର।
ପାଟନାଗଡ଼ର ପାର୍ସଲ ବୋମା ଭଳି ସତ୍ୟ କାହାଣୀ ଉପରେ ଆଧାରିତ ଫିଲ୍ମ ମାଇଣ୍ଡ ଗେମ୍କୁ ପଶ୍ଚିମ ଓଡ଼ିଶାରେ ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି ନିଜେ ଅଭିନେତା ମନୋଜ ମିଶ୍ର। ବିଭିନ୍ନ ହଲ୍କୁ ବୁଲି ଫ୍ୟାନ୍ଙ୍କ ସହ ଫିଲ୍ମ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆଉ ଏତିକି ବେଳେ ବିଗ୍ ବଜେଟ୍ ଫିଲ୍ମ ରାମର ସମ୍ବଲପୁରରେ ବାଟ ଓଗାଳୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ତେଣୁ ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇ ସନ୍ଦେହ ଉପୁଜିଛି। ଗୋଟିଏ ସମୟରେ ଯେତେବେଳେ ହିନ୍ଦୀ ଫିଲ୍ମ ପାଇଁ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ଅଭିଯୋଗ ଉଠିଥିଲା, ଠିକ୍ ସେତିକିବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଏହି କଳି ଓଲିଉଡକୁ ବଡ଼ ବିପଦ ଭିତରକୁ ଠେଲି ଦେବାର ଆଶଙ୍କା ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।